ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଇଣ୍ଡକ୍ସନ୍ରେ, ଆଉ ଖଣ୍ଡେ ଅଙ୍କ କରିବା। ଦେଇଛି କେତେ? 7 to the power 2n plus to the power 3n minus 3 into 3 to the power n minus 1 is divisible by 25 for any natural number n greater than equal to 1. ଏଇ କ୍ୱେଶ୍ଚନଟା ଦେଇଛି, ମେଥଡ଼ ଅଫ୍ ଇଣ୍ଡକ୍ସନ୍ ଅନୁସାରେ ପ୍ରମାଣ କର। ଆମେ ଜାଣିଛେ ମେଥଡ଼ ଅଫ୍ ଇଣ୍ଡକ୍ସନ୍ ପ୍ରମାଣ କରିବା ତିନିଟା ଷ୍ଟେପ୍ରେ କମ୍ପ୍ଲିଟ୍ ହେବ: step 1, step 2, step 3। Step 1ରେ N ଜାଗାରେ ଆମେ କେ ପକାଇବା। ଷ୍ଟେପ୍ 2, ଷ୍ଟେପ୍ 1ରେ ଏନ୍ ଜାଗାରେ 1 ବସେଇବା। ଷ୍ଟେପ୍ 2 ଏନ୍ ଜାଗାରେ କେ ବସେଇବା। ଷ୍ଟେପ୍ 3 ଏନ୍ ଜାଗାରେ କେ ପ୍ଲସ୍ 1 ବସେଇବା। ଆମେ ଜାଣିଛେ ସେ କ'ଣ ଦେଇଛି, କ'ଣ ଡିଭିଜିବୁଲ୍ ବାଇ 25 ଦ୍ୱାରା ଯେମିତି ଡିଭିଜିବୁଲ୍ ହେବ, ସେଇ ଅନୁସାରେ ଆମେ କରିବା। ପ୍ରଥମେ କାମ କ'ଣ ଧରିବା? ଲେଟ୍ ପି ଏନ୍ ଧରିବା। ପି ଏନ୍ ଧରିଦିଅ, ଏଇଠି କରେକ୍ସନ୍ କରିଦେଉଛି। ଲେଟ୍ ଆମେ ଏଇଟା କ'ଣ ଧରିବା? P N. ଏଇଟା ଆମେ କ'ଣ ଧରିନେଲେ? P N. Late କରି କ'ଣ ଧରିନେଲେ? ଲେଟ୍ ପି ଏନ୍ କରି କ୍ୱେଶ୍ଚନଟାକୁ ଧରିଦେଲେ। ଷ୍ଟେପ୍ 1 ଲେଖିବା। ଷ୍ଟେପ୍ 1 ଯେମିତି ଲେଖା ହେବ, to check the given formula to be true for n is equal 1, ଯେମିତି ଲେଖା ହେଇଥାଏ ତୁମେ ଶିଖିଛ, ଠିକ୍ ସେଇଭଳିଆ ଲେଖିବ। ମୁଁ ଖାଲି ଜଷ୍ଟ ଟିକେ ଲେଖିଦେଉଛି, for n is equal to 1 ନେଇକି ଆମେ ଚେକ୍ କରିବା। ତୁମେ ଯେମିତି ଲେଖିବା ଠିକ୍ ଲେଖିଦେବ। ଗୋଟେ ପ୍ରୋସେସ୍ ଯେମିତି ଶିଖେଇଛି ଠିକ୍ ସେଇଭଳିଆ ଲେଖିବ। ମୁଁ ଲେଖିଦେଉଛି ଖାଲି direct for n is equal to 1। ଲେଖ, P1 is equal to କେତେ ହେବ? 7 into to the power n ଜାଗାରେ 1 ବସେଇଛି, ଟୁ 3 ଇଣ୍ଟୁ ଏନ୍ ଜାଗାରେ 1 ମାଇନସ୍ 3 ଇଣ୍ଟୁ 3 ଉପରେ ଏନ୍ ଜାଗାରେ 1 ମାଇନସ୍ 1। କେତେ ହେବ? 2ର 1 ଗଲା 2, 7 square, 7 square plus 2 ଉପରେ 3 1 3 minus 3 into 3 ଉପରେ 0। ଖାଲି ସଲ୍ଭ କରିଛି। 7 ସ୍କୋୟାର କେତେ ଯିବ? 49 ପ୍ଲସ୍ 2 ଉପରେ 0। ଯେକୌଣସି ପାୱାର 0 ପାଇଁ ଭ୍ୟାଲୁ କେତେ ହେବ? 1। 3 to the power 0 value 1 ଜାଣିଛେ, ନୁହେଁ କି? ଲେଖିବ କେତେ? 49 ପ୍ଲସ୍ ଏଠି r to the power 0 value 1, 1 into 1 ହେବ। ହେଇଗଲା କେତେ ଏଠି? 49 ପ୍ଲସ୍ 1 କେତେ ପାଇଗଲେ? 50। 49 ପ୍ଲସ୍ 1 କେତେ ହେଇଗଲା? 50 ହେଇଗଲା। 49 ପ୍ଲସ୍ 1 କେତେ ହେଇଯିବ? 50 ହେଇଯିବ। ଏଇ ଯେଉଁ 50ଟା ପାଇଲେ, 50ଟା କ'ଣ ହେବ? ଡିଭିଜିବୁଲ୍ 25। କ୍ୱେଶ୍ଚନ୍ ଦେଇଥିଲା କ'ଣ? ଡିଭିଜିବୁଲ୍ 25 ଦେଇଥିଲା ନା, 25 ଦେଇଥିଲା ନା? 50 ଇଜ୍ କ'ଣ ଲେଖିବ? Is divisible Bai ଲେଖିବ, 50 is divisible by 25 ଲେଖିଦେବ। 50 is divisible by 25 ଲେଖିଦେଲ। ତାପରେ ଲେଖିବ, therefore P1 is true for n is equal to 1। ଯେତେବେଳେ ଆମେ ଏନ୍ ଜାଗାରେ 1 ନେଲେ, ପି 1ଟା କ'ଣ ହେଇଗଲା? ଟ୍ରୁ ହେଇଗଲା। 50 ପାଇଗଲେ, 50ଟା 25 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 25 ଦୁଣେ 50, ଠିକ୍ କଥା କହିଲା। ତ P1 is true ହେଇଗଲା। କେତେବେଳେ? For n is equal to ଯେତେବେଳେ ଆମେ 1 ଧରିଲେ। ଷ୍ଟେପ୍ 1 ସରିଗଲା। ତାପରେ କେଉଁଠି ଯିବା ଆମେ? ଷ୍ଟେପ୍ 2। ଷ୍ଟେପ୍ 2 ଚାଲ, କ'ଣ ଲେଖିବା? ଷ୍ଟେପ୍ 2ରେ ଆମେ ଲେଖିବା, ଯେମିତି ଲେଖା ତୁମେ ଜାଣିଛ, ମୁଁ ଡାଇରେକ୍ଟ ଲେଖିଦେଉଛି। For n is equal to ଆମେ ନେବା କେତେ? କେ ନେବା। For n is equal to k, n is equal to k ନେଇ ଚାଲ, ବସାଅ। ପି କେ that କେତେ ହେବ? 7 to the power 2k plus to the power 3k minus 3 into 3 ଉପରେ କେତେ ହେଇଯିବ? କେ ଧରିଛ ନା, କେ ମାଇନସ୍ 7 ଉପରେ 2n ଥିଲା, ଏନ୍ ଜାଗାରେ କେ ବସେଇଛି, plus to the power 3 n ଜାଗାରେ କେ ବସେଇଛି, 3k minus 3 ରହିଲା, 3 to the power k minus 1 ବସେଇ ଦେଇଛି। ତାପରେ ନିୟମ କ'ଣ କୁହାଯାଇଥିଲା? Let 7 to the power 2k plus to the power 3k minus 3 into 3 to the power k minus 1 is equal to କେତେ? 25 ଏମ୍। ଗୋଟେ ଇକ୍ୱେସନ୍ 1 ଦେଇଦେବ। ବୁଝିପାରିଲେ କ'ଣ ଲେଖିନି ମୁଁ? ଷ୍ଟେପ୍ରେ ସବୁବେଳେ କ'ଣ ଶିଖେଇଛି? ଏନ୍ ଜାଗାରେ ଆମେ କେ ବସେଇ ଦେଇ ସାରିଲା ପରେ ଲେଟ୍ ଧରିକି ସେଇଟା is equal ଆମେ 25 ଏମ୍ ଧରିବା। 25 କେଉଁଠୁ ଆଣିଛି? ଡିଭିଜିବୁଲ୍ ବାଇ 25 ଦେଇଛି। ଏମ୍ ତୁମେ ଏମ୍ ଜାଗାରେ ଏକ୍ସ, ୱାଇ, ପି, କ୍ୟୁ ଯାହା ବସେଇଲେ ବି ଚଳିବ। ଏଠି ଡିଭିଜିବୁଲ୍ ଯେତେ ଦେଇଥିବ, 25 ଦିନେ 25 ବସେଇବ, 5 ଦିନେ 5 ବସେଇବ, 10 ଦିନେ 10 ବସେଇବ। ମୁଁ 25 ଦେଇଛି, 25 ବସେଇ ଦେଇଛି। ଆଉ ଲେଟ୍ କ'ଣ କରିଛି? ଏଇଟା ଇଜ୍ ଇକ୍ୱାଲ୍ ଧରିଦେବ। ଏଇଠି ମୁଁ କ'ଣ ଦୁଇଟା ଟ୍ରିକ୍ କ'ଣ ଶିଖେଇଥିଲି? ଯେଉଁଟା ଆଧାର ଘାତ ଥିବ ବା ପାୱାର ବେସ୍ ଇଣ୍ଡେକ୍ସ ଥିବ, ସେଇଟା ବାଁ ପଟରେ ରଖିବ, ବାକି ତକ ଆର ପଟକୁ ନେଇଯିବ। ତୁମେ ଦେଖୁଛ କ'ଣ, ଏଠି ଆଧାର ଉପରେ ଘାତ ଅଛି ବା ବେସ୍ ଉପରେ ଇଣ୍ଡେକ୍ସ ଅଛି, ଏଠି ବି ବେସ୍ ଉପରେ ଇଣ୍ଡେକ୍ସ ଅଛି ଓ ବେସ୍ ଉପରେ ଇଣ୍ଡେକ୍ସ ଅଛି। ତୁମେ ଭାବିବ ମୁଁ କେଉଁଟା ନେମି ଆର ପଟରୁ, କେଉଁଟା ନ ନେମି, ମୁଁ କନଫ୍ୟୁଜ୍ ହେଇଯିବ। ଯଦି କିଛି କନଫ୍ୟୁଜ୍ ହେଇଯିବ, ତୁମେ କିଛି କିଛି ନେବନି, ଯେମିତି ଥିଲା ସେମିତି ହିଁ ରଖିଦେବ। ତୁମେ ଯଦି 7 ରଖିକି ଆର ପଟୁ ନେଇକି ନେବ, ତୁମେ ଏଟା କାହିଁ ନ ନେବା? ତୁମେ କିଛି ଯଦି କନଫ୍ୟୁଜ୍ ହେଇଯିବ, ଘାତ ଆଧାର ଘାତ ଯଦି ଇକ୍ୱେସନ୍ ଯଦି ଦୁଇଟା କି ତିନିଟା ଟର୍ମ ଆସିବ, ତୁମେ କର କିଛି ନେବା ଆବଶ୍ୟକ ନାହିଁ। ସେଇଟା is equal to 25 M ଧରିଦେବ, ଧରିଦେଇକି ସେଇଟାକୁ ହିଁ ରଖିଦେବ, ଆଉ କିଛି କାମ କରିବନି। ତାପରେ ଷ୍ଟେପ୍ 3 ଯେମିତି କରୁଥିଲେ କରିବା। ଏଇ ଟର୍ମ ଯେତେବେଳେ ଆସିବ, ତା ଜାଗାରେ ଆମେ 25 ଏମ୍ ବସେଇବା। ଆଧାର ଘାତ ଏଠି ଅଛି, ଆଧାର ଘାତ ସବୁ ଅଛି ନା, ତୁମେ ଜାଣିପାରୁନ ତୁମେ କେଉଁଟା ନେବା, କେଉଁଟା ରଖିବା। ତୁମେ ସେଇ ଯୋଗୁଁ ଯାହା ଥିଲା 25 ଏମ୍ ଧରିକି ରଖିଦେବ। ଏଇଠି ଲେଖିବା କ'ଣ? Therefore P k is true କେତେବେଳେ? For n is equal k ମାନି ନେବା। ଏଇଟାକୁ ମନେ ରଖିଥିବ, ହେଲା। ତାପରେ କେଉଁଠି ଯିବା ଆମେ? ଷ୍ଟେପ୍ 3। ଚାଲ, ଷ୍ଟେପ୍ 3କି ଯିବା। ଷ୍ଟେପ୍ 3 କ'ଣ ଲେଖାଯିବ? ଷ୍ଟେପ୍ ଏନ୍ ଜାଗାର k plus 1। Step 3 ବସେଇବ, ଏନ୍ ଜାଗାରେ କେତେ? କେ ପ୍ଲସ୍ 1 ବସାଅ। P k plus 1 that 7 to the power n ଜାଗାରେ ବସାଅ k plus 1 plus 2 ଉପରେ ଏନ୍ ଜାଗାରେ ବସିଲା k plus 1 minus 3 into 3 ଉପରେ k plus 1 minus 1। ଖାଲି ଯେଉଁଠି ଏନ୍ ଅଛି ବସେଇଛି କେତେ ମୁଁ? ଏଠି ଏନ୍ ଅଛି, ବସେଇଛି କେ ପ୍ଲସ୍ 1, ହେଲା। ପ୍ଲସ୍ ଚିହ୍ନ ଦେଇଛି। To the power 3 n ଅଛି, ମୁଁ ବସେଇଛି କେତେ? ଏନ୍ ଜାଗାରେ ବସେଇଛି k plus 1 minus 3, ଯାହା ଥିଲା ମାଇନସ୍ 3 ରହିଲା, ଇଣ୍ଟୁ 3 ଉପରେ ଏନ୍ ମାଇନସ୍ 1 ଅଛି, ଏନ୍ ଜାଗାରେ ବସେଇଛି k plus 1 minus 1। ତାପରେ ସଲ୍ଭ କରିବା। ଏଇ ଲକ୍ଷ୍ୟ କର, ତୁମେ ଏଇଠି ଲେଖିବ ଏଇଟାକୁ 3 ଉପରେ କ'ଣ k plus 1 minus 1 ଅଛି ନା, ଏଠି plus 1 minus 1 zero ହେଇଯିବ। କିନ୍ତୁ ତୁମେ ଜିରୋ କରିବନି। କାହିଁକି ଜିରୋ କରିବନି? ତୁମେ ଏଇଟାକୁ ଏଇଭଳିଆ ଭାଙ୍ଗିବା, ଷ୍ଟେପ୍ 3ଟାକୁ ଏଇଭଳିଆ ଭାଙ୍ଗିବା ଯେମିତି ଆର ମୂଲ୍ୟ ଯେମିତି ଷ୍ଟେପ୍ 2ରୁ ହିଁ ଆସିପାରିବ। ଏଇଟା ଷ୍ଟେପ୍ 2ର ଇକ୍ୱେସନ୍ 1 ଥିଲା ନା, ମୁଁ ଏଇଟା ଯଦି ଜିରୋ କରିଦେବି ହେବ କି? Plus 1 minus 1 zero ହେଇଯିବ। କିନ୍ତୁ ମୁଁ ଭାଙ୍ଗିବିନି। କାହିଁକି ଭାଙ୍ଗିବିନି? ଏ ଷ୍ଟେପ୍ 2 ଲକ୍ଷ୍ୟ କର, ଏଠି 3 ଉପରେ କେତେ ଅଛି? କେ ମାଇନସ୍ 1 ଅଛି। 3 ଉପରେ ଅଛି କେ ମାଇନସ୍ 1 ଅଛି। ଏଠି ମୁଁ କ'ଣ ଲେଖିପାରିବି? ଅଲଗା କଲେ କ'ଣ କରିପାରିବି? 3 ଉପରେ କେ ମାଇନସ୍ 1 ଗୋଟେ କରିପାରିବି, 3 to the power 1 ଗୋଟେ କରିପାରିବି। ସେଥିପାଇଁ ମୁଁ କ'ଣ କରୁଛି, ଏଟାକୁ ମୁଁ ଆଉ ଜିରୋ କରିବିନି, ସେପାରେଟ୍ କରିବି। 3 to the power k minus 1 ଗୋଟେ, 3 ଉପରେ 1 ଗୋଟେ କରିବି। ତାପରେ ଲକ୍ଷ୍ୟ କର, ଏଠି କେତେ ଅଛି? 2 ଉପରେ 3 କେ ମାଇନସ୍ 3 ଅଛି। ଏଇଟା କ'ଣ ଭାଙ୍ଗିନେ ହେବ? ଏଇଟା ଆଗ ତ ବ୍ରାକେଟ୍ ଖୋଲିଦେବି। ବ୍ରାକେଟ୍ ଖୋଲିଦିଅ, କେତେ ହେବ? ବ୍ରାକେଟ୍ ଖୋଲିଦେନେ 7 ଉପରେ 2 k plus 2 plus 2 to the power 3 k plus 3 minus 3 into 3 k plus 1 minus 1, ଯାହା ହାତରେ ଲେଖିଦେଇଛି। ଲକ୍ଷ୍ୟ କର ଆଉ ଥରେ, 7 to the power 2 into k, 2 k ରହିଲା, 2 ପ୍ଲସ୍ 1 2 ରହିଲା, ପ୍ଲସ୍ ଚିହ୍ନ ଦିଆଗଲା, to the power 3 k plus 3 1 3 minus 3 ଯାହା ଥିଲା ମାଇନସ୍ 3 ରହିଲା, ଇଣ୍ଟୁ ଚିହ୍ନ ଦେଇଛି, 3 to the power k plus 1 minus 1 ରହିଲା। ଏଇଟାକୁ ପ୍ରଥମେ କ'ଣ ଭାଗିମି? 7 ଉପରେ 2 କେ ପ୍ଲସ୍ 2 ଅଛି। ମୁଁ ଆଗରେ ଇକ୍ୱେସନ୍ ଲକ୍ଷ୍ୟ କରୁଛି, ଇକ୍ୱେସନ୍ଟା କ'ଣ ଅଛି ଆମର? ଇକ୍ୱେସନ୍ଟା ଅଛି 7 to the power 2 k ଅଛି। ମୁଁ ଏଠି କ'ଣ କରିପାରିବି? 7 to the power 2 k ଗୋଟେ କରିଦେମି, 7 to the power square ଗୋଟେ କରିଦେମି, ଅଲଗା କରିଦେମି। ଏଠି କ'ଣ ଅଛି? ଟୁ the power କେତେ? 3 କେ ମାଇନସ୍ 3 ଗୋଟେ କରିଦେମି, 2 ଉପରେ 3 କରିଦେମି। କାହିଁକିନା ଆମ 2 ଉପରେ କେତେ ଦରକାର ଅଛି? 3 କେ ମାଇନସ୍ 3 ଦରକାର ଅଛି। ମୁଁ ସେଥିପାଇଁ ପ୍ଲସ୍ 3 ମାଇନସ୍ 3 ଜିରୋ ନ କରିକି ମୁଁ କ'ଣ କଲି? 3 କେ ମାଇନସ୍ 3 କି ଗୋଟେ କରିଦେଉଛି, 2 ଉପରେ 3କୁ ଗୋଟେ କରିଦେଉଛି। କାହିଁ ଏଇଟା ଆଣିବା ପାଇଁ ଏଠି ପ୍ଲସ୍ 1 ମାଇନସ୍ 1 ଜିରୋ ହେଇଯିବ, ମୁଁ ଏଟା କରୁନି। କାହିଁ କରୁନି? ଷ୍ଟେପ୍ 2ରେ କ'ଣ ଅଛି? 3 ଉପରେ କେ ମାଇନସ୍ 1 ଅଛି। ମୁଁ କ'ଣ କରିବି? 3 ଉପରେ କେ ମାଇନସ୍ 1 ଗୋଟେ କରିମି, 3 ଉପରେ 1 ଗୋଟେ କରିମି। ଚାଲ ସେଇଟା କର। ଏଇଟା ଆମେ କ'ଣ ଲେଖିପାରିବା ବର୍ତ୍ତମାନ? ଏଇଟା ଆମେ ଲେଖିଲେ 7 to the power 2 k ଗୋଟେ ଇଣ୍ଟୁ 7 ସ୍କୋୟାର। ଆଧାର ସମାନ ଥିଲେ ଘାତ ମିଶିଯିବ। 7 2 k plus 2 ଏକା କଥା ବା ବେସ୍ ସମାନ ଥିଲେ ଇଣ୍ଡେକ୍ସ ମିଶିଯିବ। ପ୍ଲସ୍ ଏଠି ସେଭଳିଆ କରିବା, to the power 3 k minus 3 ଗୋଟେ, 2 ଉପରେ 3 ଗୋଟେ, 2 ଉପରେ 3 କେ ମାଇନସ୍ 3 ଗୋଟେ କରିଦେଇଛି, 2 ଉପରେ 3 ଗୋଟେ କରିଦେଇଛି, ଇଣ୍ଟୁ ଚିହ୍ନ ରହିଲା। ଏଠି ସେଭଳିଆ 3 to the power k minus 1 ଗୋଟେ କରିଦେନି, ଇଣ୍ଟୁ 3 ଉପରେ 1 ଗୋଟେ କରିଦେଇଛି। ହେବ ନା ହେବନି? 3 ଉପରେ କ'ଣ କରିଛି ମୁଁ? ଏ 3 ଉପରେ 3 to the power k minus 1 ଗୋଟେ କରିଦେଇଛି, ଇଣ୍ଟୁ ଚିହ୍ନ ଦେଇଛି, 3 to the power 1 କରିଛି। କାରଣ 3 3 ଆଧାର ସମାନ ଅଛି, ଘାତ ମିଶିଗନେ ଯାହା ତାହେଲେ ଏକା କଥା ଆସିଯିବ। ହେବ ନା ହେବନି? ଏବେ କ'ଣ କରିବା? ଏବେ ଲକ୍ଷ୍ୟ କର କ'ଣ କରୁଛି, ଲକ୍ଷ୍ୟ କର ଟିକେ। ଏବେ କ'ଣ କରିବା ଆମେ? ଏଇଟା 7 to the power 2 k ରହିଲା, ଯେମିତି ଅଛି ସେମିତି ଅଛି। 7 to the power 2 k ରହିଲା। ଏ 7ର ସ୍କୋୟାର ମାନେ କେତେ? 49। ପ୍ଲସ୍ ଏଠି to the power 3 k minus 3 ରହିଲା, 2ର କ୍ୟୁବ୍, ତିନିଟା ଦୁଇ ଗୁଣା ହେଇଗଛି, ଟୁର କ୍ୟୁବ୍ ମାନେ ତିନିଟା ଦୁଇ ଗୁଣା, ଦୁଇ ଦୁଣେ ଚାରି ଦୁଣେ ଆଠ, ଆଠ। Three to the power k minus three ରହିଲା। ଥ୍ରୀ ଉପରୁ ୱାନ୍ ମାନେ ଗୋଟେ ତିନି ଅଛି, ଇଏ ବି ଇଣ୍ଟୁ ତିନି ଯାହା ଥିଲା ସେୟା ରହିଲା। ଏଇଠି seven to the power two k ରହିଲା। ଏ 49 ଭାଙ୍ଗି ପାରିବି ନା? 25 ପ୍ଲସ୍ 24, କାହିଁକିନା 25ର 24 ମିଶିଲେ 49 ହେଇଯିବ, 49 ହେଇଯିବ। ମୁଁ ଏ 49 ଭାଙ୍ଗିଛି, 40, 25 ପ୍ଲସ୍ 24, 25ର 24 ମିଶିଲେ 49 ହେଇଗଲା। ତାପରେ ଏଠି ଟୁ ଉପରେ ଥ୍ରୀ କେ ମାଇନସ୍ ଥ୍ରୀ ରହିଲା, ଥ୍ରୀ ଉପରେ କେ ମାଇନସ୍ ଥ୍ରୀ ରହିଲା, ଆଠ ଥ୍ରୀ କେତେ ହେଇଯିବ? 24 ହେଇଯିବ। ହେବ ନା ହେବନି? ଏଇଟା ଆମେ କ'ଣ କଲେ ଲକ୍ଷ୍ୟ, ଆଉ ଥରେ ମୁଁ କହୁଛି। ଏଠି to the power three k minus three ରହିଲା, three to the power k minus ଥିଲା, ଆଠ ଥ୍ରୀ 24 ହେଇଗଲା। ଏଠି seven to the power two k into 49 ହେଇଗଲା, ଯାହା ଥିଲା। ଏଇଠି ତୁମେ 49 ଭାଙ୍ଗିଛି, 25 ପ୍ଲସ୍ 24 ଭାଙ୍ଗିଛି। ତ ମାଇଣ୍ଡ କରେକ୍ସନ୍ ଆସିବ, ସାର୍ ଆମେ ଏଠି 49 ହେଉଛି 25 ପ୍ଲସ୍ 24, ଆମେ କାହିଁକି 40 ପ୍ଲସ୍ ତ ନ କରିକି 49 କରିପାରିବା? କିଏ କହିବ ଆମେ 45 ପ୍ଲସ୍ କେତେ ଚାରି କଲେ ବି କେତେ ହେଇଯିବ? 49 ହେଇପାରିବ। କିଏ କହିବ କେତେ ଆମର 39 10 ମିଶେଇ ବି 49 ହେଇପାରିବ। ଆମେ ଏମିତି କରିପାରିବା। ଆମେ କାହିଁକି 25 ପ୍ଲସ୍ 24 49 କାହିଁକି କଲେ? ତୁମେ ଏଇଠି ଆଇଡ଼ିଆଟା ମନେ ରଖିବ ତ ଆମର ଡାହାଣ ପଟରେ ଲକ୍ଷ୍ୟ କରି କେତେ ଅଛି? 24 ଅଛି। ଆମେ ଏଇଟାକୁ ଏମିତି ଭାଙ୍ଗିବା ଯେମିତି 24 ଆସିବା ଦରକାର। କାହିଁକି ଆସିବ? ଆମେ ବ୍ରେକେଟ୍ ଖୋଲିଲେ କମନ୍ ଆସିବ। ସେଥିପାଇଁ ଏ 24 ଲକ୍ଷ୍ୟ କରି 25 ପ୍ଲସ୍ 24 ଭାଙ୍ଗିନି। ମୁଁ କ'ଣ କନି? ଆଗରେ 49, 49 ଥିଲା, ଏ 24 ଆଗରେ ମାଇନସ୍ କରିଦେନି, ପାଇଗନି 25। ତେବେ 25ର 24 ମିଶିଲେ କେତେ ହେଇଯିବ? 49 ହେଇଯିବ। ମୁଁ ସେଥିପାଇଁ କ'ଣ କନି? 49, ଏଇ 24 ଲକ୍ଷ୍ୟ କରିକି 49 24 କାଟିଦେନି, 25 ହେଇଗଲା। 25 24 ମିଶି 49। 49 ଭାଙ୍ଗିନି କ'ଣ? 25 ପ୍ଲସ୍ 24, ଏଇଟାକୁ ଲକ୍ଷ୍ୟ କରିକି ଭାଙ୍ଗିବ। ଏତିକି କ୍ଲିଅର୍? ତାପରେ କେଉଁଠି ଯିବା ଆମେ? ଏଇଟାକୁ ବ୍ରାକେଟ୍ ଖୋଲିଛି, ବ୍ରାକେଟ୍ ଖୋଲିଦିଅ। ବ୍ରାକେଟ୍ ଖୋଲିଲେ କେତେ ହେଇଯିବ? ଲେଖିବ 25 into seven to the power two k plus 24 into seven to the power two k। ଖାଲି ବ୍ରାକେଟ୍ ଖୋଲିଛି, 25 ଇଣ୍ଟୁ ଏଇଟା, 24 ଇଣ୍ଟୁ ଏଇଟା, ପ୍ଲସ୍ ଏଟା ଯେମିତି ଥିଲା, କେତେ ଯାହା ଥିଲା, to the power three k minus three into three to the power k minus one into 24, ଯାହା ଥିଲା ସେୟା ରହିଲା। ଏବେ ଲାଇନ୍ଟାରୁ ଏଟା ତ ଯାହା ଅଛି, ଏଇ ଦୁଇଟା ଟର୍ମରୁ ବର୍ତ୍ତମାନ ଏଇ ଟର୍ମ କେତେ କମନ୍ ଆସୁଛି? ଏଠି 24 ଅଛି, ଏଠି 24 ଅଛି, ବା 24 24 24 common ଆସୁଛି। 24 କମନ୍ ଆଣ, କେତେ ହେଉଛି? 24 ବର୍ତ୍ତମାନ କମନ୍ ଆଣିବା। 24 କମନ୍ ଆଣିଲେ କେତେ ହେବ? ଏଟା ତ ଯାହା ଥିଲା ସେ ରହିଲା, 25 into seven to the power two k ରହିଲା, ପ୍ଲସ୍ 24 କମନ୍ ନେଇ ଆଣି। 24 କମନ୍ ନେଇଗଲେ ବଳି ପଡ଼ିଲା କେତେ ଆଉ? Seven to the power two k ବଳି ପଡ଼ିଲା। Seven to the power two k ବଳି ପଡ଼ିଲା, ପ୍ଲସ୍ ଚିହ୍ନ ଦେଇଛି। ଏଠି ତ 24 ପଳେଇ, ଏଇଟା ବଳି ପଡ଼ିଲା, କେତେ ଅଛି ଏଠି? ବଳି ପଡ଼ିଲା ଆମର ଟୁ ଉପରେ three k minus three to the power three k minus three into କେତେ? Three to the power k minus one। ଏଇଟା ବଳି ପଡ଼ିଲା, ଠିକ୍ ନା ଭୁଲ? ଏଠି seven 24 24 common ନେଇ ଆସିନି, ବଳି ପଡ଼ିଲା କେତେ? Seven to the power two k plus to the power three k minus three into three ଉପରେ କେ ମାଇନସ୍, ଏତିକି ବଳି ପଡ଼ିଲା ନା ବୁଝିପାରିଲନି? ଏତିକି ବଳି ପଡ଼ିଲା ପରେ ତାପରେ କ'ଣ କରିବା ଆମର? ତାପରେ ଆମେ ଦେଖିବା, ଏଠି ତ 25 into seven to the power 20 k ରହିଲା, ପ୍ଲସ୍ 24 ରହିଲା। ଏଇଟାର ମୂଲ୍ୟ ଦେଖ କେଉଁଠି ଅଛି। ଏଇଟାର ମୂଲ୍ୟ ଦେଖ, ଷ୍ଟେପ୍ ଟୁର ଯେଉଁ ଇକ୍ୱେସନ୍ ୱାନ୍ ଦେଇଥିଲ, ଏଇଟାର ମୂଲ୍ୟ ଲକ୍ଷ୍ୟ କର। ଏଇଟାର ମୂଲ୍ୟ ଷ୍ଟେପ୍ ଟୁର ଖାତା ଖୋଲ, ଖାତା ଖୋଲି ଦେଖ କ'ଣ ଲେଖା ହେଇଛି। ଏଇଠି ଅଛି କେତେ? 25 ଏମ୍ ଧରିଥିଲ, ଏଇଟା ଧରିଥିଲ 25 ଏମ୍, ଇକ୍ୱେସନ୍ ୱାନ୍ ଦେଇଥିଲ 25 ଏମ୍। ଖାତା ଖୋଲି ଦେଖ, ଯଦି ନ ଜାଣିପାରୁଛ ଖାତାରେ ଦେଖ କ'ଣ ଲେଖିଛ। ବସେଇଦେଲି। ଏମାନେ ଭିତରୁ 25 25 କମନ୍ ଆସିବ, 25 କମନ୍ ଆଣି ବଳି ପଡ଼ିଲା କେତେ? Seven to the power two k plus 24 into m। ହେବ ନା ହେବନି? 24 25 ପଳେଇ ଆଇଲା, 25 ପଳେଇ ଆଇଲା, seven to the power two k plus 24 m ହେଇଗଲା। ଏଇ 25ଟା କ'ଣ ଡିଭିଜିବୁଲ୍ 25 ହେଇଯିବ। ଲେଖିବ is divisible Bai କେତେ? 25। Is divisible by 25, is divisible by 25 ଲେଖିଦେଲ। ତାପରେ ଲେଖିବ କ'ଣ? Therefore pk plus one is true। ଶିଖିଥିଲ ଯେଭଳିଆ ଲେଖିବ କ'ଣ? Therefore pk plus one is true ହେଇଗଲା। କେତେବେଳେ? ଯେତେବେଳେ ଫର୍ ଏନ୍ ଜାଗାରେ ଆମେ କେତେ ଧଇଲେ? କେ ପ୍ଲସ୍ ୱାନ୍ ଧଇଲେ।
ଟ୍ରୁ ହେଇଗଲା। ତାପରେ ଲେଖିବ ଯେ ଇଜ୍ ଲେଖିବ କ'ଣ? Hence P1 is true, P2 is true। ଯେମିତି ଲେଖିବା କଥା ସେମିତି ଲେଖିଦେବ ହେବ। ଏ ତିନିଟା ଷ୍ଟେପ୍ର କମ୍ପ୍ଲିଟ୍ ହେଇଗଲା। ହେଲା, ଯଦି ଡାଉଟ୍ ଥିବ କମେଣ୍ଟ ବକ୍ସରେ ପଚାରିବ, ନହେଲେ ମୋତେ କଣ୍ଟାକ୍ଟ କରିବ।